ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି କାର୍ଯ୍ୟକାରିତା ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲାରେ କାର୍ଯ୍ୟରତ ଅପାରଗ ସରକାରୀ କର୍ମଚାରୀ, ଯେଉଁମାନଙ୍କ ନାମରେ ତିନୋଟି ପ୍ରୋସିଡିଂ ଥିବ ଏବଂ 50 ବର୍ଷ ବୟସରୁ ଅଧିକ ହୋଇଥିବେ, ସେଭଳି କର୍ମଚାରୀଙ୍କୁ ଚିହ୍ନଟ କରିବା ନିମନ୍ତେ ସେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହ ଯେଉଁମାନେ ସରକାରୀ ନିୟମ ପାଳନରେ ଟାଳଟୁଳ ମନୋଭାବ ପୋଷଣ, କାର୍ଯ୍ୟରେ ଖିଲାପ, ସମୟାନୁବର୍ତ୍ତିତା ହେଉନାହାନ୍ତି ଏବଂ ଜନସାଧାରଣଙ୍କୁ ଉଚିତ ସେବା ପ୍ରଦାନ କରୁନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ତାଲିକା ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ବିଶେଷ ଭାବେ ସର୍ବଶିକ୍ଷା ଅଭିଯାନରେ ମଧ୍ୟାହ୍ନ ଭୋଜନ ଓ ୟୁନିଫର୍ମ ପ୍ରଦାନ ଉପରେ ବହୁ ଅଭିଯୋଗ ଆସୁଥିବାରୁ ସେଥିରେ ସ୍ୱଚ୍ଛତା ଆଣିବାକୁ କୁହାଯାଇଥିଲା। ସେହିପରି ପୋଖରୀ ଖୋଳା ଆବେଦନ ପତ୍ରଗୁଡ଼ିକୁ ବହୁତ ଦିନ ନ ପକାଇ ତୁରନ୍ତ ପଦକ୍ଷେପ ନେବାକୁ ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ କୁହାଯାଇଛି। ଏହା ସହିତ ରାସ୍ତା ଓ ଗୃହ ବିଭାଗ ଦ୍ୱାରା ରାସ୍ତାଗୁଡ଼ିକରେ ନିର୍ମାଣାଧୀନ କଲଭର୍ଟଗୁଡ଼ିକ ପାଖରେ ଖାଲ ରହିଥିବା ଏବଂ କେତେକ ସ୍ଥାନରେ ମାଟି ଜମା ରଖିଥିବା ଯୋଗୁଁ ପ୍ରତ୍ୟହ କିଛି ନା କିଛି ଦୁର୍ଘଟଣା ଘଟୁଥିବା ଯୋଗୁଁ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଆସନ୍ତା 25 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯିବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଟୋକନ ପ୍ରସ୍ତୁତିରେ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ତାହା ବାଲେଶ୍ୱର ଜିଲ୍ଲାରେ ଯେପରି ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ଯୋଗାଣ ବିଭାଗ ତରଫରୁ ମିଲର୍ସମାନେ ଯୋଗାଉଥିବା ନିକୃଷ୍ଟ ମାନର ଚାଉଳ ଓ ମଧ୍ୟବର୍ତ୍ତୀ ଗୋଦାମ ସୃଷ୍ଟି କରିବା ଭଳି ଗୁରୁତର ଅଭିଯୋଗ ଉପରେ ନଜର ଦେବାକୁ ତାଗିଦ କରାଯାଇଛି। ଡାକ୍ତରମାନେ ଡାକ୍ତରଖାନାରେ ରୋଗୀଙ୍କୁ ବାହାର ଔଷଧ କିଣିବା ପାଇଁ ଚିରକୁଟ ଲେଖିବା, ରୋଗୀଙ୍କୁ ଉତ୍କୃଷ୍ଟ ମାନର ଖାଦ୍ୟ ନ ଦେବା ଆଦି ଅଭିଯୋଗ ଉପରେ ଯାଞ୍ଚ କରିବା ପାଇଁ ସିଡିଏମ୍ଓଙ୍କୁ କୁହାଯାଇଛି। ସେହିପରି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟସ୍ଥ ସାଜୁଥିବା କେତେକ କର୍ମଚାରୀଙ୍କ ଉପରେ କଡ଼ା ନଜର ଦେବା ସହ କିପରି ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଦଲାଲମୁକ୍ତ ହୋଇପାରିବ, ସେ ନେଇ ଦୃଢ଼ ପଦକ୍ଷେପ ନେବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅବକାରୀ ବିଭାଗ ତରଫରୁ ଯେଉଁ ଧରପଗଡ଼ କରାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ପାଣି ଭଳି। ତେଣୁ ବ୍ୟାପକ ମାତ୍ରାରେ ଚଢ଼ଉ କରିବା, ବେନିୟମ ମଦ ଓ ନିଶା କାରବାରକୁ ବନ୍ଦ କରିବା ଦିଗରେ ବିଭାଗ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନେବାକୁ କୁହାଯାଇଛି। ଏଡିଏମ୍ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।